ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ। ମୋର ଆଉ ଗୋଟିଏ ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଏଇଠି ଦେଖନ୍ତୁ, ପିଲାମାନେ ସବୁ ଗଣେଶ ପୂଜା ପାଇଁ ଡେକୋରେସନ୍ ଆରମ୍ଭ କରିଛନ୍ତି। ଗାଁ ପିଲାମାନେ କେମିତି କ'ଣ ସବୁ ଗଣେଶ ପୂଜା କରୁଛନ୍ତି, ଗାଁର ଡେକୋରେସନ୍ ଦେଖିବା। ଏଇଟା ଗଣେଶ ପୂଜା ଆଗ ଦିନ, 2 ଦିନ ଆଗରୁ ଭିଡ଼ିଓ। ଏତେ ଦିନ ହେଲା ଛାଡ଼ି ପାରିନଥିଲି, କାହିଁକିନା ମୋତେ ପୁରା ଜୋରରେ ଥଣ୍ଡା ଧରିଦେଇଛି। ମୋର ଭଏସ୍ ପୁରା କେମିତି ଆସୁଛି, ସେଇଥିପାଇଁ କୌଣସି ଭିଡ଼ିଓ ଅପଲୋଡ଼ କରିପାରିନଥିଲି। ଦେଖନ୍ତୁ, ଏଇଠି ପିଲାମାନେ ସବୁ ବଡ଼ ବଡ଼ କାଠ କେଉଁଠୁ ଭାଙ୍ଗିକି ଧରିକି ଆସିଛନ୍ତି, ସେସବୁ ପୋତିବେ। ସବୁ କିଏ କାଠକୁ ଲମ୍ବା କରି କାଟୁଛନ୍ତି ତ ଆଉ କେଉଁମାନେ ସବୁ ଗାତ ଖୋଳୁଛନ୍ତି। ଏସବୁ ଗାତ ଖୋଳିକି ସେଇଠି ନେଇକି ସେ ଯେଉଁ ବାଉଁଶ ନା ବଡ଼ ବଡ଼ ଗଛ ଯାକ କାଟିକି ଆଣିଛନ୍ତି, ସେ ଯାକ ପୋତିକି ଛାମୁଣ୍ଡିଆ ବନେଇବେ। ଦେଖିବା ସେ ସବୁ କେମିତି ବନଉଛନ୍ତି। ସେଇଠି ପରି ବି ଯାଇକି ଦେଖୁଛି। ଦେଖନ୍ତୁ, ପିଲାମାନେ ସବୁ ଆମର ଯେଉଁଠି ରହୁଛୁ ସେ ପାଖାପାଖି ପିଲାମାନେ ସବୁ କେମିତି କ'ଣ କରୁଛନ୍ତି ଦେଖନ୍ତୁ। ଏସବୁ ଗଛକୁ ନେଇକି ସେଇଠି ପୋତିବେ, ପୁଣି ତା ଉପରେ ଛାମୁଣ୍ଡିଆ ବନେଇବେ। ଗାଁର ଡେକୋରେସନ୍ ଆଉ ସହରର ଡେକୋରେସନ୍ ଭିତରେ ବହୁତ ତଫାତ୍ ଅଛି। ଦେଖନ୍ତୁ ସେମାନେ ସବୁ କ'ଣ କରୁଛନ୍ତି। ଏଡ଼ିକି ଏଡ଼ିକି ପିଲାମାନେ ଅଛନ୍ତି, କିନ୍ତୁ ବହୁତ ଇଣ୍ଟରେଷ୍ଟରେ ଗଣେଶ ପୂଜା ପାଇଁ ତିଆରି ଆରମ୍ଭ କରିଛନ୍ତି। ଏଇଠି ଦେଖନ୍ତୁ ସାଙ୍ଗମାନେ, ଚାରିଆଡ଼େ ଚାରିଟା ଗଛ ପୋତିକି ତା ଉପରେ ପୁରା ବାଉଁଶ ଯାକ ସବୁ ପକେଇକି ଛାମୁଣ୍ଡିଆ ତିଆରି କଲେଣି। ଏତେ ଛୋଟ ପିଲାମାନେ ବି କେମିତି ବନଉଛନ୍ତି ଦେଖନ୍ତୁ। ତାପରେ ପୁଣି ଏ ଯେଉଁ ବାଉଁଶକୁ କାଟିକି ସବୁ ତୋରଣ ପରି ଗୋଲ ଗୋଲ ବନେଇବେ, ସେଇଟା ଦେଖିବା। ଏଇଠି ଦେଖନ୍ତୁ, ସବୁ ସେ ଯେଉଁ ବାଉଁଶ ଯାକ ସରୁ ସରୁ କରିକି କେମିତି ସବୁ ଦୁଇ ସାଇଡ଼ରୁ ବଙ୍କା କରି ଲଗେଇକି ବନେଇଛନ୍ତି, ଏଣ୍ଟ୍ରାନ୍ସ ବନେଇଛନ୍ତି ପୁରା। ତାପରେ ସେଗୁଡ଼ା ସବୁ ବନେଇକିନା ସେ ଯେଉଁ ଛାମୁଣ୍ଡିଆରେ ଲୁଗାମାନେ ସବୁ ଭିଡ଼ିବେ। ସେ ଛାମୁଣ୍ଡିଆରେ ଲୁଗା ବାନ୍ଧିକି ଡେକୋରେସନ୍ ତାଙ୍କର ସବୁ ଛାମୁଣ୍ଡିଆ ଉପରେ ଆମ୍ବ ଡାଳ ପକେଇକି, ତାପରେ ସାଇଡ଼୍ ସାଇଡ଼୍ ଯାକ ସବୁ ଯିଏ ଯାହା ଘରୁ ଲୁଗାମାନେ ଆଣିକି ବାନ୍ଧୁଛନ୍ତି। ଏପଟେ କେତେ ପିଲା ପୁରା ବଗିଚା ସଫା କରୁଛନ୍ତି। ଏସବୁ ରବିବାର ଦିନ କରିଦେଉଛନ୍ତି। ରବିବାର ଦିନ ଏସବୁ ପିଲାମାନେ ସଜେଇକିନା ବସିଛନ୍ତି। ଦେଖନ୍ତୁ ସବୁ ଲୁଗାମାନେ କେମିତି ବାନ୍ଧିଛନ୍ତି। ପିଲାମାନେ ଏତେ ସବୁ ସଜେଇଥିଲେ, କିନ୍ତୁ ରାତିରେ ଏତେ ଜୋରରେ ବର୍ଷା ହେଲା, ପୁରା ଲୁଗା ଯାକ ଓଦା। କିନ୍ତୁ ପିଲାମାନଙ୍କର ଡେକୋରେସନକୁ ମାନିବାକୁ ପଡ଼ିବ, ଦେଶୀ ଡେକୋରେସନ୍। ଏଇଠି ଦେଖନ୍ତୁ, ସବୁ ଲୁଗା ଯାକ ବାହାରେ ବାନ୍ଧି ସାରିବା ପରେ ସବୁ ଠାକୁରଙ୍କ ପାଖରେ ସଜେଇବା ପାଇଁ କ'ଣ କ'ଣ ସବୁ ଜିନିଷ ଆଣିଛନ୍ତି। ସୋଲ, ସୁତୁଲି, ଅଠା, ସବୁ ଡିଜାଇନ୍, ସେସବୁ କ'ଣ କ'ଣ ସବୁ ସଜେଇବା ପାଇଁ ଆଣିଛନ୍ତି।
ଏଇଠି ବି ଲୁଗା, ଯେଉଁଠି ଠାକୁର ବସିବେ ସେ ଜାଗାରେ ବି ଲୁଗା ମାନେ ସବୁ ସଜେଇ ଦେଇଛନ୍ତି। ତାପରେ ଦେଖିବା ଆମେ ଗଣେଶ ପୂଜା ଦିନ କ'ଣ ସବୁ କରୁଛନ୍ତି ଏଇଠି। ସେ ଗଣେଶ ପୂଜା ଦିନ ସବୁ ଝିଅମାନେ ତାପରେ ମେହେନ୍ଦି ଲଗେଇବାକୁ ଆସିଥିଲେ। ସବୁ ଚାରି ପାଞ୍ଚ ଜଣ ଝିଅମାନେ ସବୁ ମେହେନ୍ଦି ଲଗେଇଲେ। ମେହେନ୍ଦି ଲଗେଇକି ତାପରେ ରାତିରେ ସବୁ ଠାକୁର ଦେଖିବାକୁ ଯାଇଥିଲୁ, କେମିତି କ'ଣ ସଜେଇଛନ୍ତି। ଏ ଦେଖନ୍ତୁ, ରାତିରେ ଆସିଲା ବେଳକୁ ସବୁ ଏଇଠି ସଜବାଜ କରି ପୂଜାପୂଜି ସବୁ ସରିଯାଇଛି ଦିନରେ। ଏଠି ସବୁ ପୂଜା ଦେଖିକି ପିଲାମାନେ ବହୁତ ମଜା କରୁଥିଲେ, ଦେଖିକି ଖୁସି ଲାଗିଲା। କିନ୍ତୁ ମୋର ଦେହ ଭଲ ନାହିଁ, ସେଇଥିପାଇଁ ଟିକେ ମନ ଦୁଃଖ, ନହେଲେ ବଢ଼ିଆ ଲାଗିଲା।